ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ପେଡ଼ାଗୋଜିର କେତୋଟି ଭେରି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି OTET ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ପିଲାମାନେ ଜେଟି ବା ଜୁନିୟର ଟିଚର ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆରମ୍ଭ କରିବା ଆଜିର କ୍ଲାସ୍କୁ। ମାତୃଭାଷା ଶିକ୍ଷଣର କେତୋଟି ଶିକ୍ଷଣ ଉଦ୍ଦେଶ୍ୟଟା ଥାଏ? ତ ଅପସନ୍ ଦେଇଛି 2, 3, 4, 5। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ମାତୃଭାଷା ଶିକ୍ଷଣର ତିନୋଟି ଶିକ୍ଷଣ ଉଦ୍ଦେଶ୍ୟଟା ରହିଥାଏ। ତ ସେଗୁଡ଼ିକ ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ, ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ। ତ ଏହି ତିନୋଟି ଉଦ୍ଦେଶ୍ୟ ମଧ୍ୟରୁ ଯେକୌଣସି ଗୋଟିଏ ଉଦ୍ଦେଶ୍ୟ ସାମଗ୍ରିକ ମୂଲ୍ୟାୟନ ପାଇଁ ଉଦ୍ଦିଷ୍ଟ ପ୍ରଶ୍ନରେ ରହିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀର କେଉଁ ଶକ୍ତିର ଆକଳନ କରାଯାଇଥାଏ? ତ ଅପସନ୍ ଦେଇଛି ଶିକ୍ଷାର୍ଥୀ ପଠିତ ବିଷୟବସ୍ତୁରୁ ଆହରଣ କରିଥିବା ତଥ୍ୟ, ସୂଚନା ତଥା ନୂତନ ଜ୍ଞାନ, ଶିକ୍ଷାର୍ଥୀର ପଠନ କୌଶଳ, ଶିକ୍ଷାର୍ଥୀର ଦୃଢ଼ ମନୋବଳ, ଶିକ୍ଷାର୍ଥୀର ଲିଖନ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀ ପଠିତ ବିଷୟକୁ ଆହରଣ କରିଥିବା ତଥ୍ୟ, ସୂଚନା ତଥା ନୂତନ ଜ୍ଞାନଟା ଆକଳନ କରାଯାଇଥାଏ। ତ ଏହି ପ୍ରଶ୍ନ ଗୁଡ଼ାକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେପରି କ'ଣ ନଚିକେତା କିପରି ଆତ୍ମଜ୍ଞାନର ଅଧିକାରୀ ହେଲେ ତାହା ପଠିତ ପ୍ରବନ୍ଧ ଅନୁସରଣରେ ବର୍ଣ୍ଣନା କର। ତ ଏଇଟା ହେଉଛି ଲଙ୍ଗ କୋଶ୍ଚିନ୍। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ବି ରହିବ, ଯେପରି ଜଗନ୍ନାଥ ଦାସ କ'ଣ ଲେଖି ଘରେ ଘରେ ପରିଚିତ। ଆଉ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଯାହାର ଉତ୍ତରଟା ନିର୍ଦ୍ଦିଷ୍ଟ ଆସିବ, ଯେପରି କ'ଣ ନା ଯାହାର ଜୀବନ ନାହିଁ ତାହାକୁ କ'ଣ କୁହାଯାଇଥାଏ। ତ ଏହିପରି ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପିଲାକୁ କେଉଁ ସୁଯୋଗଟା ଦେଇଥାଏ? ତ ଅପସନ୍ ଦେଇଛି ପିଲାଙ୍କୁ ଭାଷା ପ୍ରୟୋଗରେ କମ୍ ସୁଯୋଗ, ପିଲାକୁ ବୁଝିବାରେ କମ୍ ସୁଯୋଗ, ଶିକ୍ଷାର୍ଥୀଙ୍କୁ ଭାଷା ପ୍ରୟୋଗରେ ଯଥେଷ୍ଟ ସ୍ୱାଧୀନତା ଦେବାର ସୁଯୋଗ, ଶିକ୍ଷାର୍ଥୀକୁ କୌଣସି ସୁଯୋଗ ଦେଇନଥାଏ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଶିକ୍ଷାର୍ଥୀକୁ ଭାଷା ପ୍ରୟୋଗରେ ଯଥେଷ୍ଟ ସ୍ୱାଧୀନତା ଦେବାର ସୁଯୋଗ ଦେଇଥାଏ। ଶିକ୍ଷାର୍ଥୀ ନିଜେ ଭାବି ଭାବି ଅନେକ ଗୁଡ଼ିଏ ପ୍ରଶ୍ନ ଲେଖିଥାଏ। ତାର କଳ୍ପନା ଶକ୍ତି ମଧ୍ୟ ବିକଶିତ ହେବା ସହିତ ଲେଖିବାର ଅଭ୍ୟାସ ମଧ୍ୟ ତାର ବଢ଼ିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବୋଧାତ୍ମକ ପ୍ରଶ୍ନରେ କେଉଁ ଉଦ୍ଦେଶ୍ୟଟା ନିହିତ ଥାଏ? ତ ଅପସନ୍ ଦେଇଛି ସାହିତ୍ୟିକ ଅଭିବ୍ୟକ୍ତିକୁ ସରଳ ଭାଷାରେ ବୁଝାଇବା, ଶିକ୍ଷାର୍ଥୀର ଚିତ୍ରାଙ୍କନ କଳା ବୃଦ୍ଧି, ଶିକ୍ଷାର୍ଥୀର ଦ୍ରୁତ ଲିଖନ କଳା ପ୍ରକାଶ କରିବା, ଶିକ୍ଷାର୍ଥୀର କେଉଁ ଭାଷାରେ ଦକ୍ଷତା ଅଧିକ ଜାଣିବା। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ବୋଧାତ୍ମକ ପ୍ରଶ୍ନରେ ସାହିତ୍ୟିକ ଅଭିବ୍ୟକ୍ତିକୁ ସରଳ ଭାଷାରେ ବୁଝାଇବାର ଉଦ୍ଦେଶ୍ୟଟା ନିହିତ ରହିଥାଏ। ତ ପଠିତ ବିଷୟବସ୍ତୁରୁ ଶିକ୍ଷାର୍ଥୀ କେତେ ଜ୍ଞାନ ଆହରଣ କରିପାରିଛି ତାହା ଜାଣିବା ପାଇଁ ଏହି ବୋଧାତ୍ମକ ଧରଣର ପ୍ରଶ୍ନଟା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଭାଷାରେ କାହିଁକି ପଚରା ଯାଇଥାଏ? ତ ଅପସନ୍ ଦେଇଛି ପିଲାର ବର୍ଣ୍ଣନା ଶକ୍ତି ଜାଣିବା ପାଇଁ, ପିଲାର ଅଭିଜ୍ଞତା ଭାଷାରେ ପ୍ରୟୋଗ ପାଇଁ, ପଠିତ ପାଠକୁ ଠିକ୍ ଭାବେ ବୁଝିଛି କି ନାହିଁ, ରୂଢ଼ି, ଶବ୍ଦ, ବଚନିକା ଇତ୍ୟାଦି ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଭାଷାରେ ରୂଢ଼ି, ଶବ୍ଦ, ବଚନିକା ଇତ୍ୟାଦି ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ ତାହା ପଚରା ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ କେତେ ପ୍ରକାର? ତ ଅପସନ୍ ଦେଇଛି 3 ପ୍ରକାର, 2 ପ୍ରକାର, 4 ପ୍ରକାର, 5 ପ୍ରକାର। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ପ୍ରଶ୍ନ ହେଉଛି 3 ପ୍ରକାର। ସେଗୁଡ଼ିକ ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟମୂଳକ ପ୍ରଶ୍ନ, ବୋଧାତ୍ମକ ଉଦ୍ଦେଶ୍ୟମୂଳକ ପ୍ରଶ୍ନ, ଆଉ ଗୋଟେ ହେଲା ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ହେବା ଉଚିତ? ତ ଅପସନ୍ ଦେଇଛି 10ଟି ଶବ୍ଦ ମଧ୍ୟରେ, 30ରୁ 50ଟି ଶବ୍ଦ ମଧ୍ୟରେ, 100ଟି ଶବ୍ଦ ମଧ୍ୟରେ, 150ଟି ଶବ୍ଦ ମଧ୍ୟରେ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଯେଉଁ ପ୍ରଶ୍ନ କି 1 ମାର୍କ କିମ୍ବା 2 ମାର୍କ, ସେଇଟା 30ରୁ 50 ଶବ୍ଦ ମଧ୍ୟରେ ଆନୁମାନିକ ଭାବରେ ଶବ୍ଦଟା ରହିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନଟା କାହାକୁ କୁହାଯାଇଥାଏ? ତ ଅପସନ୍ ଦେଇଛି, ଏହାର ଉତ୍ତର ନିର୍ଦ୍ଦିଷ୍ଟ ନୁହେଁ, ଏହାର ଉତ୍ତର ମୁକ୍ତ ନୁହେଁ, ଏହାର ଉତ୍ତରଟା ନିର୍ଦ୍ଦିଷ୍ଟ ଥାଏ, ଏହାର ଉତ୍ତରଟା ଦୀର୍ଘ ଥାଏ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ବସ୍ତୁନିଷ୍ଠ ପ୍ରଶ୍ନଟା ଯାହାର ଉତ୍ତରଟା ନିର୍ଦ୍ଦିଷ୍ଟ ଥାଏ ତାହାକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମେଲକ ପ୍ରଶ୍ନ କି ପ୍ରକାର ପ୍ରଶ୍ନ? ତ ଅପସନ୍ ଦେଇଛି, ଏକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଡି, ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ମେଲକ ପ୍ରଶ୍ନ ଆମେ ଯେଉଁଟା କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଥିବା ଯେଉଁଟା ପିଲାମାନେ ଶିକ୍ଷାର୍ଥୀମାନେ ତାହାକୁ ଯୋଡ଼େଇବେ। ପରବର୍ତ୍ତୀ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନଟା କି ପ୍ରକାର ପ୍ରଶ୍ନ? ତ ଅପସନ୍ ଦେଇଛି, ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ, ଏକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଏକ ବୋଧାତ୍ମକ ଉତ୍ତରମୂଳକ ପ୍ରଶ୍ନ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଦୃଷ୍ଟାନ୍ତମୂଳକ ପ୍ରଶ୍ନଟା ହେଉଛି ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଯେପରି ନୀତିରୁ ନୈତିକ ରହୁଛି ଠିକ୍ ସେହିପରି ସମାଜରୁ କ'ଣ ହେବ? ତ ଅପସନ୍ ଦେଇଛି ସାମାଜିକ, ସାମାଜିକତା, ସମାପିକା, ସାମ୍ବାଦିକ। ଉତ୍ତର ହେବ ଅପସନ୍ ଏ, ସମାଜରୁ ସାମାଜିକ ହେବ। ପରବର୍ତ୍ତୀ ପ୍ରଶ୍ନ, ଭଲ ପ୍ରଶ୍ନପତ୍ର ତିଆରି କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ତ ଅପସନ୍ ଦେଇଛି କ'ଣ ନା ବହି ପଛରେ ଥିବା ପ୍ରଶ୍ନ ଦେବେ, ପିଲା ଜାଣିଥିବା ପ୍ରଶ୍ନ ଦେବେ, ଖାଲି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେବେ, ପରୀକ୍ଷା ପ୍ରଶ୍ନ ପାଇଁ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିବେ। କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଭଲ ପ୍ରଶ୍ନପତ୍ର ତିଆରି କରିବା ପାଇଁ ଶିକ୍ଷକଟା କ'ଣ କରିବେ? ପରୀକ୍ଷା ପ୍ରଶ୍ନ ପାଇଁ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିବେ। ବ୍ଲୁ ପ୍ରିଣ୍ଟରେ ଯେପରି ଜ୍ଞାନାତ୍ମକ, ବୋଧାତ୍ମକ ଓ ଅଭିବ୍ୟକ୍ତିମୂଳକ ପ୍ରଶ୍ନଟା ରହିବ। ତାହାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବି ହୋଇପାରେ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ବି ହୋଇପାରେ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନଟା ରହିବ। ପରବର୍ତ୍ତୀ ପ୍ରଶ୍ନ, ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? ତ ଅପସନ୍ ଦେଇଛି, ଶିକ୍ଷକଙ୍କ ପରିଶ୍ରମକୁ କମ୍ କରିବା ପାଇଁ, ଶିକ୍ଷକଙ୍କ ପରିଶ୍ରମ ବୃଦ୍ଧି କରିବା ପାଇଁ, ପିଲାମାନଙ୍କୁ ବାରମ୍ବାର ସଚେତନତା କରାଇବା ପାଇଁ, ପିଲାର ଅଗ୍ରଗତିର ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ। ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କରିବା ପାଇଁ ପିଲାର ଅଗ୍ରଗତିର ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥାଟା କରାଯିବା ଉଚିତ। ପିଲାଟି କମ୍, ବେଶୀ କିମ୍ବା ମଧ୍ୟମ ଧରଣର ଫଳାଫଳକୁ ବିଚାରକୁ ନେଇ ତା'ର ପ୍ରତିକାର ବ୍ୟବସ୍ଥାଟା କରାଯାଇଥାଏ। ଅଭିଭାବକମାନଙ୍କୁ ଡାକି ତା'ର କିଛି ମାତ୍ରାରେ ସଂଶୋଧନଟା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ କ'ଣ ଲାଭ ହେବ? ତ ଅପସନ୍ ଦେଇଛି, ପିଲା ଅନେକ କଥା ଶିକ୍ଷା କରିଥାନ୍ତି, ଦୁର୍ବଳତା ଦୂର ହୋଇଥାଏ, ପିଲାର ମୂଲ୍ୟାଙ୍କନ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ, ପିଲାର ମନୋବଳଟା ଦୃଢ଼ ହୋଇଥାଏ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଦୁର୍ବଳତା ଦୂର ହୋଇଥାଏ। କମ୍ ଜାଣୁଥିବା ଛାତ୍ରଛାତ୍ରୀମାନେ ଧୀରେ ଧୀରେ ସେମାନଙ୍କର ବିକାଶ ହୋଇଥାଏ ଏବଂ ସେମାନେ ଅଧିକ ସଫଳ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଠି ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିଥାଏ? ତ ଅପସନ୍ ଦେଇଛି ଅଭିଭାବକ, ସମ୍ବାଦପତ୍ର, କାର୍ଯ୍ୟଫର୍ଦ୍ଦ, ଗୋଷ୍ଠୀର ସଦସ୍ୟ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଶ୍ରେଣୀଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ ଶିକ୍ଷକଙ୍କୁ କାର୍ଯ୍ୟଫର୍ଦ୍ଦଟା ଅଧିକ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାଷାଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କିପରି ସାହାଯ୍ୟ କରାଯାଇପାରିବ? ତ ଅପସନ୍ରେ ଦେଇଛି କ'ଣ ନା ଦୁର୍ବଳ ପିଲା ବୁଝିପାରିଲା ପରି ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ, ଶିକ୍ଷକ ଶ୍ରେଣୀରେ କ୍ଲିଷ୍ଟ ଭାଷା ବ୍ୟବହାର କରିବା ଉଚିତ, ଶିକ୍ଷକ ସର୍ବଦା ଗ୍ରାମୀଣ ଭାଷା ବ୍ୟବହାର କରିବା ଉଚିତ, ଶିକ୍ଷକ ଭଲ ପିଲାମାନଙ୍କ ଉନ୍ନତି ହେଲା ପରି ଭାଷା ପ୍ରୟୋଗ କରାଯିବା ଉଚିତ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ। ତ ଭାଷା ଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କ'ଣ କରିବେ ନା ଦୁର୍ବଳ ପିଲା ବୁଝିପାରିଲା ପରି ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ଦୁର୍ବଳ ପିଲାମାନେ ସବୁ ବୁଝିପାରିବେ ଆଉ ଶିକ୍ଷକଙ୍କର ଯେଉଁ ଶିକ୍ଷାଦାନଟା ସଫଳ ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ, ବନାନ ଖାତାର ଆବଶ୍ୟକତା କାହିଁକି?
ତ ଅପସନ୍ ଦେଇଛି ପିଲାଙ୍କ ସୃଜନାତ୍ମକ ଲିଖନର ଦକ୍ଷତାର ବୃଦ୍ଧି, ପିଲାଙ୍କ ଶୁଦ୍ଧ ବନାନ ଜଣାଇବା, ଭାଷା ବ୍ୟବହାର କୌଶଳ ଜାଣିବା, ପିଲାଙ୍କ କଥନ ଦକ୍ଷତାର ବୃଦ୍ଧି। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ବନାନ ଖାତାର ଆବଶ୍ୟକତା ହେଉଛି ପିଲାଙ୍କୁ ଶୁଦ୍ଧ ବନାନଟା ଜଣାଇବା। ପରବର୍ତ୍ତୀ ପ୍ରଶ୍ନ, ତ ଏଇ ଯେଉଁ ଚିହ୍ନଟା ଦେଇଛି, ଏଇ ଚିହ୍ନକୁ କ'ଣ କୁହାଯାଇଥାଏ? ତ ଅପସନ୍ ଦେଇଛି ବିସ୍ମୟ ସୂଚକ, ଉର୍ଦ୍ଧତି ଚିହ୍ନ, କମା ଚିହ୍ନ, ସେମିକଲନ ଚିହ୍ନ। ଏଇଟା ହେଉଛି ବିସ୍ମୟ ସୂଚକ ଚିହ୍ନ, ମାନେ ଯେଉଁ ବାକ୍ୟଟା ବିସ୍ମୟ ପ୍ରକାଶ କରୁଥିବ, ଆଶ୍ଚର୍ଯ୍ୟଟା ଲାଗୁଥିବ, ସେଇ ବାକ୍ୟରେ ଏଇ ଚିହ୍ନଟା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କହିଲେ କ'ଣ? ତ ଅପସନ୍ ଦେଇଛି ଯାହାର ଏକ ନିର୍ଦ୍ଦିଷ୍ଟ ଉତ୍ତର ଥିବ, ପ୍ରଶ୍ନ ଗୁଡ଼ିକର ଉଦ୍ଦେଶ୍ୟ ନଥିବ, ପ୍ରଶ୍ନ ଗୁଡ଼ିକ କ୍ଷୁଦ୍ର ହୋଇଥିବ, ପ୍ରଶ୍ନ ଗୁଡ଼ିକର ଉତ୍ତର ଅନେକ ଆସୁଥିବ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ମୁକ୍ତ ଉତ୍ତରମୂଳକ ପ୍ରଶ୍ନରେ ପ୍ରଶ୍ନ ଗୁଡ଼ିକ ଉତ୍ତର ଅନେକ ଆସୁଥିବ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ନିଜେ ଭାବି, ନିଜେ କଳ୍ପନା କରି ସେମାନେ ଉତ୍ତରଟା ଲେଖିବେ। ପରବର୍ତ୍ତୀ ପ୍ରଶ୍ନ, ଅଶୁଦ୍ଧି ନିରାକରଣ ଦିଗରେ କାହାର ଭୂମିକାଟା ଅଧିକ ହୋଇଥାଏ? ତ ଅପସନ୍ ଦେଇଛି ଶିକ୍ଷାର୍ଥୀର, ପାଠ୍ୟପୁସ୍ତକର, ଅଭିଧାନର, ଶିକ୍ଷକର। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଅଶୁଦ୍ଧି ନିରାକରଣ ଦିଗରେ ଅଭିଧାନର, ଆମେ ଯେଉଁଟା ଡିକ୍ସନାରୀ କହୁଛୁ, ତାହାର ଭୂମିକାଟା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଆମେ କ'ଣ କରିପାରିବା ନା ଯେଉଁ ଶବ୍ଦଟା ଆମକୁ ସନ୍ଦେହ ଲାଗୁଛି, ତାହାକୁ ଆମେ ଅଭିଧାନ ସାହାଯ୍ୟରେ ଖୋଜି ତାହାକୁ ଆମେ ପାଇପାରିବା। ଧନ୍ୟବାଦ।